ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନୋଟବୁକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଓଡ଼ିଶା ଜିକେର 50ଟି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହେଲା? ଅପସନରେ ଦେଇଛି 1936 ମସିହା, 1940 ମସିହା, 1945 ମସିହା, 1948 ମସିହା। ଆନ୍ସର ହେଉଛି 1948 ମସିହା। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। 1948 ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଓଡ଼ିଶାର ଏକମାତ୍ର ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳୀ? ଅପସନରେ ଦେଇଛି ସୂର୍ଯ୍ୟ ମନ୍ଦିର କୋଣାର୍କ, ଚିଲିକା ହ୍ରଦ, ହୀରାକୁଦ ଡ୍ୟାମ, ଜଗନ୍ନାଥ ପୁରୀ ମନ୍ଦିର। ଆନ୍ସର ହେଉଛି ସୂର୍ଯ୍ୟ ମନ୍ଦିର କୋଣାର୍କ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। କୋଣାର୍କର ସୂର୍ଯ୍ୟ ମନ୍ଦିର ହେଉଛି ଓଡ଼ିଶାର ଏକମାତ୍ର ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳୀ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ବିଷୟରେ ଦେଓମାଳି କ'ଣ? ଅପସନରେ ଦେଇଛି ଏକ ପ୍ରସିଦ୍ଧ ଲୋକନୃତ୍ୟ, ସର୍ବୋଚ୍ଚ ପର୍ବତ ଶିଖର, ଏକ ପ୍ରସିଦ୍ଧ ଲୋକ ସଙ୍ଗୀତ, ପୂର୍ବ ଓଡ଼ିଶାର ଆଦିବାସୀ ଗୋଷ୍ଠୀ। ଆନ୍ସର ହେଉଛି ସର୍ବୋଚ୍ଚ ପର୍ବତ ଶିଖର। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଦେଓମାଳି ହେଉଛି ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶିଖର। ନେକ୍ସଟ କ୍ୱେଶ୍ଚନ୍, ପୁରୀ ଜିଲ୍ଲାର କାକଟପୁରର ମା ମଙ୍ଗଳା ମନ୍ଦିର କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଅପସନରେ ଦେଇଛି ବରାହ କେଶରୀ, ନୃପକେଶରୀ, ମର୍କଟ କେଶରୀ, ଅନଙ୍ଗ ଭୀମଦେବ। ଆନ୍ସର ହେଉଛି ବରାହ କେଶରୀ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ପୁରୀ ଜିଲ୍ଲାର କାକଟପୁରର ମା ମଙ୍ଗଳା ମନ୍ଦିର ବରାହ କେଶରୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ସୁପ୍ରିମକୋର୍ଟର ବିଚାରପତି ହେବାରେ ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ ଓଡ଼ିଆ ଥିଲେ? ଅପସନରେ ଦେଇଛି ଅଜିତ ପଶାୟତ, ରଙ୍ଗନାଥ ମିଶ୍ର, ଇନ୍ଦ୍ରଜିତ ରାୟ, ଗତିକୃଷ୍ଣ ମିଶ୍ର। ଆନ୍ସର ହେଉଛି ଗତିକୃଷ୍ଣ ମିଶ୍ର। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ସୁପ୍ରିମକୋର୍ଟର ବିଚାରପତି ହେବାରେ ପ୍ରଥମ ଓଡ଼ିଆ ହେଉଛନ୍ତି ଗତିକୃଷ୍ଣ ମିଶ୍ର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରଥମ ବନ୍ଦର ଭାବେ ବିବେଚନା କରାଯାଏ? ଅପସନରେ ଦେଇଛି ଧାମରା, କୀର୍ତ୍ତନିଆ, ଚାନ୍ଦବାଲି, ପାରାଦୀପ। ଆନ୍ସର ହେଉଛି ଚାନ୍ଦବାଲି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଚାନ୍ଦବାଲି ହେଉଛି ଓଡ଼ିଶାର ପ୍ରଥମ ବନ୍ଦର ବା ଚାନ୍ଦବାଲିକୁ ଓଡ଼ିଶାର ପ୍ରଥମ ବନ୍ଦର ଭାବେ ବିବେଚନା କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ସର୍ବଶିକ୍ଷା ଅଭିଯାନର ପ୍ରଭାବଶାଳୀ କାର୍ଯ୍ୟକାରିତା ପାଇଁ ନିମ୍ନଲିଖିତ ମଧ୍ୟରୁ କିଏ ଦାୟୀ? ଅପସନରେ ଦେଇଛି ଓପେପା, OSSTA, DEE, DHE। Answer ହେଉଛି ଓପେପା। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଓପେପାର ଫୁଲ୍ ଫର୍ମ ହେଉଛି Odisha Primary Education Programme Authority. ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନର ପ୍ରଭାବଶାଳୀ କାର୍ଯ୍ୟକାରିତା ପାଇଁ ଓପେପା ଦାୟୀ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ ଜଣାଶୁଣା? ଅପସନରେ ଦେଇଛି ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ମଧୁସୂଦନ ଦାସ, ଗୌରୀଶଙ୍କର ରାୟ। ଆନ୍ସର ହେଉଛି ମଧୁସୂଦନ ଦାସ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ମଧୁସୂଦନ ଦାସ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ ଜଣାଶୁଣା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ଅପସନରେ ଦେଇଛି ପାରାଦୀପ, ଗୋପାଳପୁର, କଟକ, ବାଲେଶ୍ୱର। ଆନ୍ସର ହେଉଛି କଟକ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ କଟକଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାର ପ୍ରଥମ ଓଡ଼ିଆ? ଅପସନରେ ଦେଇଛି ଗୋପୀନାଥ ମହାନ୍ତି, ସଦାଶିବ ମିଶ୍ର, ସୁରେନ୍ଦ୍ର ମହାନ୍ତି, କାହ୍ନୁଚରଣ ମହାନ୍ତି। ଆନ୍ସର ହେଉଛି ଗୋପୀନାଥ ମହାନ୍ତି। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଗୋପୀନାଥ ମହାନ୍ତି ହେଉଛନ୍ତି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାରେ ପ୍ରଥମ ଓଡ଼ିଆ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବର୍ଷରେ କଳାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କଲା? ଅପସନରେ ଦେଇଛି 1645 ମସିହା, 1647 ମସିହା, 1567 ମସିହା, 1576 ମସିହା। ଆନ୍ସର ହେଉଛି 1567 ମସିହା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। 1567 ମସିହାରେ କଳାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କରିଥିଲା। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ ଖେଳାଳି କିଏ? ଅପସନରେ ଦେଇଛି ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ, ରାଜୀବ ବିଶ୍ୱାଳ, ସଞ୍ଜୟ ରାଉଳ। ଆନ୍ସର ହେଉଛି ଦେବାଶିଷ ମହାନ୍ତି। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ ଖେଳାଳି ହେଉଛନ୍ତି ଦେବାଶିଷ ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍, କିଏ ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ରାଜ୍ୟ ଗୀତ ରଚନା କରିଥିଲେ? ଅପସନରେ ଦେଇଛି ଲକ୍ଷ୍ମୀକାନ୍ତ ମହାପାତ୍ର, ମଧୁସୂଦନ ରାଓ, ମାୟାଧର ମାନସିଂହ, ରାଧାନାଥ ରାୟ। ଆନ୍ସର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ବନ୍ଦେ ଉତ୍କଳ ଜନନୀ, ଯାହାକି ଓଡ଼ିଶାର ରାଜ୍ୟ ଗୀତ, ତାକୁ ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ପ୍ରଥମ ଶହୀଦ ଥିଲେ, ଯିଏ 1804 ମସିହା ବ୍ରିଟିଶମାନଙ୍କ ବିରୋଧରେ ଲଢ଼େଇ କରି ନିଜ ଜୀବନକୁ ଉତ୍ସର୍ଗ କରିଥିଲେ? ଅପସନରେ ଦେଇଛି ପବିତ୍ର ମୋହନ ପ୍ରଧାନ, ଜୟକୃଷ୍ଣ ରାଜଗୁରୁ, ବାଜି ରାଉତ, ସୁରେନ୍ଦ୍ର ସାଏ। ଆନ୍ସର ହେଉଛି ଜୟକୃଷ୍ଣ ରାଜଗୁରୁ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଜୟକୃଷ୍ଣ ରାଜଗୁରୁ ବା ଜୟରାଜଗୁରୁ ଓଡ଼ିଶାର ପ୍ରଥମ ଶହୀଦ, ଯିଏକି 1804 ମସିହା ବ୍ରିଟିଶମାନଙ୍କ ବିରୋଧରେ ଲଢ଼େଇ କରି ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ଜନଜାତି ମଧ୍ୟରୁ କେଉଁଟି ଓଡ଼ିଶାର ଜନଜାତି ଜନସଂଖ୍ୟା ମଧ୍ୟରେ ସର୍ବବୃହତ୍ ଗୋଷ୍ଠୀ ଗଠନ କରେ? ଅପସନରେ ଦେଇଛି ପରଜା, ଗଣ୍ଡସ, କଣ୍ଡଷ୍ଟି, ସାଓରା। ଆନ୍ସର ହେଉଛି ପରଜା। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ପରଜା ହେଉଛି ଓଡ଼ିଶାର ଜନଜାତି ଜନସଂଖ୍ୟା ମଧ୍ୟରେ ସର୍ବବୃହତ୍ ଗୋଷ୍ଠୀ ଗଠନ କରେ। ନେକ୍ସଟ କ୍ୱେଶ୍ଚନ୍, ସାଧାରଣ ପଥେ ଏକ ଆତ୍ମଜୀବନୀ କିଏ ଲେଖିଥିଲେ? ଅପସନରେ ଦେଇଛି ଫକୀରମୋହନ ସେନାପତି, ଡକ୍ଟର ହରେକୃଷ୍ଣ ମହତାବ, କୁଞ୍ଜ ବିହାରୀ ଦାସ, ରବି ସିଂ। ଆନ୍ସର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର।
ସାଧାରଣ ପଥେ ନାମକ ଆତ୍ମଜୀବନୀ ଡକ୍ଟର ହରେକୃଷ୍ଣ ମହାତାବ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଖୋର୍ଦ୍ଧା ବିଦ୍ରୋହର ନେତା କିଏ? ଅପସନରେ ଦେଇଛି ବକ୍ସି ଜଗବନ୍ଧୁ, ଜୟୀରାଜଗୁରୁ, ମାଧବ ସିଂ, ଲକ୍ଷ୍ମଣ ନାୟକ। ଆନ୍ସର ହେଉଛି ବକ୍ସି ଜଗବନ୍ଧୁ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ବକ୍ସି ଜଗବନ୍ଧୁ ହେଉଛନ୍ତି ଖୋର୍ଦ୍ଧା ବିଦ୍ରୋହର ନେତା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ପଞ୍ଜିକା ପ୍ରସ୍ତୁତି ପାଇଁ କେଉଁ ପୁସ୍ତକ ଅନୁସରଣ କରାଯାଏ? ଅପସନରେ ଦେଇଛି ମାଳିକା ପାଞ୍ଜି, ସିଦ୍ଧାନ୍ତ ଦର୍ପଣ, ଗୁପ୍ତ ଚିନ୍ତାମଣି, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଆନ୍ସର ହେଉଛି ସିଦ୍ଧାନ୍ତ ଦର୍ପଣ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାରେ ପଞ୍ଜିକା ପ୍ରସ୍ତୁତ ପାଇଁ ସିଦ୍ଧାନ୍ତ ଦର୍ପଣ ନାମକ ପୁସ୍ତକକୁ ଅନୁସରଣ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, କିଏ ଓଡ଼ିଶାର ମଦର ଟେରେସା ଭାବେ ଜଣାଶୁଣା? ଅପସନରେ ଦେଇଛି ରମାଦେବୀ, ମାଳତୀ ଚୌଧୁରୀ, କୁନ୍ତଳା କୁମାରୀ ଆଚାର୍ଯ୍ୟ, ସାରଳା ଦେବୀ। ଆନ୍ସର ହେଉଛି ରମାଦେବୀ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ରମାଦେବୀ ଓଡ଼ିଶାର ମଦର ଟେରେସା ଭାବେ ଜଣାଶୁଣା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଥମ ଓଡ଼ିଆ ଉପନ୍ୟାସ? ଅପସନରେ ଦେଇଛି ମାଟିର କଥା, ପଦ୍ମମାଳୀ, ବାବାଜୀ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଆନ୍ସର ହେଉଛି ପଦ୍ମମାଳୀ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ପଦ୍ମମାଳୀ ହେଉଛି ପ୍ରଥମ ଓଡ଼ିଆ ଉପନ୍ୟାସ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ଉତ୍କଳ କେଶରୀ ଭାବେ କିଏ ଜଣାଶୁଣା? ଅପସନରେ ଦେଇଛି ହରେକୃଷ୍ଣ ମହାତାବ, ଗୌରୀଶଙ୍କର ରାୟ, ପଦ୍ମଚରଣ ପଟ୍ଟନାୟକ, ବିଜୁ ପଟ୍ଟନାୟକ। ଆନ୍ସର ହେଉଛି ହରେକୃଷ୍ଣ ମହାତାବ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାରେ ହରେକୃଷ୍ଣ ମହାତାବ ଉତ୍କଳ କେଶରୀ ଭାବରେ ଜଣାଶୁଣା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ସୁକିନ୍ଦା ଉପତ୍ୟକା କ'ଣ ପାଇଁ ପ୍ରସିଦ୍ଧ? ଅପସନରେ ଦେଇଛି ଲୁହା, ନିକେଲ, କ୍ରୋମାଇଟ୍, ତମ୍ବା। ଆନ୍ସର ହେଉଛି କ୍ରୋମାଇଟ୍। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ସୁକିନ୍ଦା ଉପତ୍ୟକା କ୍ରୋମାଇଟ୍ ପାଇଁ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚନ୍, ଗୋବିନ୍ଦ ଚନ୍ଦ୍ର ଟୀକାର ଲେଖକ କିଏ? ଦେଇଛି ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ। ଆନ୍ସର ହେଉଛି ଯଶୋବନ୍ତ ଦାସ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଗୋବିନ୍ଦ ଚନ୍ଦ୍ର ଟୀକାର ଲେଖକ ହେଉଛନ୍ତି ଯଶୋବନ୍ତ ଦାସ। ନେକ୍ସଟ କ୍ୱେଶ୍ଚନ୍, ଆଦିବାସୀ ଭାଷା ଯେଉଁଥିରେ ସର୍ବାଧିକ ବକ୍ତା ଅଛନ୍ତି? ଅପସନରେ ଦେଇଛି କଇଁ, ମୁଣ୍ଡାରୀ, କନ୍ଧ, ସାନ୍ତାଳୀ। ଆନ୍ସର ହେଉଛି ସାନ୍ତାଳୀ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଆଦିବାସୀ ଭାଷା ଯେଉଁଥିରେ ସର୍ବାଧିକ ବକ୍ତା ବା ସବୁଠାରୁ ବେଶୀ କୁହାଯାଏ, ତାହା ହେଉଛି ସାନ୍ତାଳୀ ଭାଷା। ନେକ୍ସଟ କ୍ୱେଶ୍ଚନ୍, କିଏ ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା ଲେଖିଛନ୍ତି? ଅପସନରେ ଦେଇଛି ଅବିନାଶ ମହାପାତ୍ର, ରାମକୃଷ୍ଣ ନନ୍ଦ, ରାମଚନ୍ଦ୍ର ମିଶ୍ର, ବିଶ୍ୱଜିତ ବରାଳ। ଆନ୍ସର ହେଉଛି ରାମକୃଷ୍ଣ ନନ୍ଦ।
ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ରାମକୃଷ୍ଣ ନନ୍ଦ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଚୈତନ୍ୟଙ୍କ ମୂଳ ନାମ ଥିଲା? ଅପସନରେ ଦେଇଛି ବିଶ୍ୱରୂପ, ଗଙ୍ଗାଧର, ବିଶ୍ୱମ୍ବର, ରୂପେଶ୍ୱର। ଆନ୍ସର ହେଉଛି ବିଶ୍ୱମ୍ବର। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଚୈତନ୍ୟଙ୍କର ମୂଳ ନାମ ଥିଲା ବିଶ୍ୱମ୍ବର। ନେକ୍ସଟ କ୍ୱେଶ୍ଚନ୍, ଗଜପତିମାନେ କେଉଁ ମଧ୍ୟଯୁଗର ହିନ୍ଦୁ ରାଜବଂଶର ଥିଲେ, ଯାହାକି କଳିଙ୍ଗ ଉପରେ ଶାସନ କରିଥିଲେ? ଅପସନରେ ଦେଇଛି 1334ରୁ 1441, 1334ରୁ 1467, 1534ରୁ 1541, 1434ରୁ 1541। ଆନ୍ସର ହେଉଛି 1434ରୁ 1541। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଗଜପତିମାନେ 1434ରୁ 1541 ମଧ୍ୟରେ କଳିଙ୍ଗରେ ଶାସନ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ରାଜ୍ୟ ଏହାର ଗୌରବ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା ଯେଉଁଥିରେ ରାଜବଂଶ? ଅପସନରେ ଦେଇଛି ଗଙ୍ଗ ରାଜବଂଶ, ଭୋଇ ରାଜବଂଶ, ମୁକୁନ୍ଦ ଦେବ, ମୋଗଲ। ଆନ୍ସର ହେଉଛି ଗଙ୍ଗ ରାଜବଂଶ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଗଙ୍ଗ ରାଜବଂଶର ଶାସନ କାଳରେ ଓଡ଼ିଶାର ଗୌରବ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ନେକ୍ସଟ କ୍ୱେଶ୍ଚନ୍, ମହାନ କବି ଜୟଦେବଙ୍କ ସମୟରେ ଓଡ଼ିଶାରେ କେଉଁ ରାଜବଂଶ ଶାସନ କରୁଥିଲେ? ଅପସନରେ ଦେଇଛି ଗଜପତି, ଗଙ୍ଗ, ଭୋଇ, କରାନୀ। ଆନ୍ସର ହେଉଛି ଗଙ୍ଗ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ମହାନ କବି ଜୟଦେବଙ୍କ ସମୟରେ ଓଡ଼ିଶାରେ ଗଙ୍ଗ ରାଜବଂଶ ଶାସନ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗଙ୍ଗ ଶାସକ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ? ଅପସନରେ ଦେଇଛି ନରସିଂହଦେବ ପ୍ରଥମ, ଭାନୁଦେବ ଚତୁର୍ଥ, ଚୋଡ଼ଗଙ୍ଗ ଦେବ, ରାଜରାଜ ଦେବ। ଆନ୍ସର ହେଉଛି ନରସିଂହଦେବ ପ୍ରଥମ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ନରସିଂହଦେବ ପ୍ରଥମ, ଯିଏକି ଗଙ୍ଗ ଶାସକ ଥିଲେ, ସେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ନିର୍ମାଣ କରାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, କୋଣାର୍କର ସୁସଜ୍ଜିତ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନରେ ଦେଇଛି ଅନଙ୍ଗ ଭୀମଦେବ ପ୍ରଥମ, ନରସିଂହଦେବ ଦ୍ୱିତୀୟ, ନରସିଂହଦେବ ତୃତୀୟ, ନରସିଂହଦେବ ପ୍ରଥମ। ଆନ୍ସର ହେଉଛି ନରସିଂହଦେବ ପ୍ରଥମ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। କୋଣାର୍କର ସୁସଜ୍ଜିତ ସୂର୍ଯ୍ୟ ମନ୍ଦିର ନରସିଂହଦେବ ପ୍ରଥମ ନିର୍ମାଣ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ବଙ୍ଗଳାର ପ୍ରସିଦ୍ଧ ବୈଷ୍ଣବ ସାଧୁ ଶ୍ରୀ ଚୈତନ୍ୟ କାହା ଶାସନ ସମୟରେ ଓଡ଼ିଶା ଆସିଥିଲେ? ଅପସନରେ ଦେଇଛି ପ୍ରତାପ ରୁଦ୍ରଦେବ, କପିଳେନ୍ଦ୍ର ଦେବ, ଚୋଡ଼ଗଙ୍ଗ ଦେବ, ରାଜରାଜ ଦେବ। ଆନ୍ସର ହେଉଛି ପ୍ରତାପ ରୁଦ୍ରଦେବ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ବଙ୍ଗଳାର ପ୍ରସିଦ୍ଧ ବୈଷ୍ଣବ ସାଧୁ ଶ୍ରୀ ଚୈତନ୍ୟ ପ୍ରତାପ ରୁଦ୍ରଦେବଙ୍କ ଶାସନ କାଳରେ ଓଡ଼ିଶା ଆସିଥିଲେ। ନେକ୍ସଟ କ୍ୱେଶ୍ଚନ୍, କୁଲି କୁତୁବ ଶାହା କେଉଁ ଶାସକଙ୍କ ସମୟରେ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ? ଅପସନରେ ଦେଇଛି ପ୍ରତାପ ରୁଦ୍ରଦେବ, ରଘୁଜୀ ଭୋସଲେ ପ୍ରଥମ, ନରସିଂହ ଦେବ, ଗୋବିନ୍ଦ ବିଦ୍ୟାଧର। ଆନ୍ସର ହେଉଛି ପ୍ରତାପ ରୁଦ୍ରଦେବ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। କୁଲି କୁତୁବ ଶାହା ପ୍ରତାପ ରୁଦ୍ରଦେବଙ୍କ ଶାସନ ସମୟରେ ଓଡ଼ିଶା ଆକ୍ରମଣ କରିଥିଲେ ବା ଓଡ଼ିଶା ଉପରେ ଆକ୍ରମଣ କରିଥିଲେ।
ନେକ୍ସଟ କ୍ୱେଶ୍ଚନ୍, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଡ୍ୟାସ୍ ସ୍ଥାପତ୍ୟରେ ନିର୍ମିତ ହୋଇଥିଲା। ଅପସନରେ ଦେଇଛି ନଗର ଷ୍ଟାଇଲ, ଭେସରା ଷ୍ଟାଇଲ, ଦ୍ରାବିଡ଼ ଷ୍ଟାଇଲ, କଳିଙ୍ଗ ଷ୍ଟାଇଲ। ଆନ୍ସର ହେଉଛି କଳିଙ୍ଗ ଷ୍ଟାଇଲ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର କଳିଙ୍ଗ ଷ୍ଟାଇଲ ଦ୍ୱାରା ନିର୍ମିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ଗ୍ରାମ ଗୁଡ଼ିକ ମଧ୍ୟରୁ କେଉଁଟି ଓଡ଼ିଶାର 100% ସୌରଚାଳିତ ଗ୍ରାମ ହୋଇପାରିଛି? ଅପସନରେ ଦେଇଛି ବାଲିଆ, ବାଦପୁର, କଞ୍ଚେଇ, ବାରିପଥ। ଆନ୍ସର ହେଉଛି ବାରିପଥ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ବାରିପଥ ଗ୍ରାମ 100% ସୌରଚାଳିତ ଗ୍ରାମ ହୋଇପାରିଛି। ନେକ୍ସଟ କ୍ୱେଶ୍ଚନ୍, କଳିଙ୍ଗର ରାଜା ଖାରବେଳ ନିମ୍ନଲିଖିତ ରାଜବଂଶ ମଧ୍ୟରୁ କେଉଁଟି ସହିତ ଜଡ଼ିତ ଥିଲେ? ଅପସନରେ ଦେଇଛି ନନ୍ଦ, ମୌର୍ଯ୍ୟ, ଚେଦି, ସାତବାହନ। ଆନ୍ସର ହେଉଛି ଚେଦି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। କଳିଙ୍ଗର ରାଜା ଖାରବେଳ ଚେଦି ବଂଶ ସହ ଜଡ଼ିତ ଥିଲେ ବା କଳିଙ୍ଗର ରାଜା ଖାରବେଳ ଚେଦି ବଂଶର ରାଜା ଥିଲେ। ନେକ୍ସଟ କ୍ୱେଶ୍ଚନ୍, କିଏ ହେଉଛି ଓଡ଼ିଶାର ରାଜ୍ୟ ବୃକ୍ଷ? ଅପସନରେ ଦେଇଛି ଚିନା ବୃକ୍ଷ, ଭାରତୀୟ ଡିମ୍ବିରି ଗଛ, ଶାଳ, ନଡ଼ିଆ ଗଛ। ଆନ୍ସର ହେଉଛି ଭାରତୀୟ ଡିମ୍ବିରି ଗଛ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ରାଜ୍ୟ ବୃକ୍ଷ ହେଉଛି ଭାରତୀୟ ଡିମ୍ବିରି ଗଛ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଅପସନରେ ଦେଇଛି ସୀତା ବିବାହ, ସୁନା ସଂସାର, ସନ୍ତାନ, ସୁନା ପଞ୍ଜୁରୀ। ଆନ୍ସର ହେଉଛି ସୀତା ବିବାହ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ ହେଉଛି ସୀତା ବିବାହ। ନେକ୍ସଟ କ୍ୱେଶ୍ଚନ୍, ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଓଡ଼ିଶାର ନିମ୍ନଲିଖିତ ସ୍ଥାନ ଗୁଡ଼ିକ ମଧ୍ୟରୁ କେଉଁଠାରେ ଅବସ୍ଥିତ? ଅପସନରେ ଦେଇଛି ରାଉରକେଲା, ବାଲେଶ୍ୱର, ଭୁବନେଶ୍ୱର, କଟକ। ଆନ୍ସର ହେଉଛି ରାଉରକେଲା। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଓଡ଼ିଶାର ରାଉରକେଲା ସହରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, କବିଚନ୍ଦ୍ର ଆଖ୍ୟା ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ କେଉଁଟି? ଅପସନରେ ଦେଇଛି କାଳୀଚରଣ ପଟ୍ଟନାୟକ, ଆନନ୍ଦ ଶଙ୍କର ରାୟ, ଗୋଦାବରୀଶ ମହାପାତ୍ର, ଜୟନ୍ତ ମହାପାତ୍ର। ଆନ୍ସର ହେଉଛି କାଳୀଚରଣ ପଟ୍ଟନାୟକ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। କାଳୀଚରଣ ପଟ୍ଟନାୟକ କବିଚନ୍ଦ୍ର ଆଖ୍ୟା ପାଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ପଞ୍ଚାୟତରାଜ ବ୍ୟବସ୍ଥା କେଉଁ ବର୍ଷରେ ଓଡ଼ିଶାରେ ପ୍ରବର୍ତ୍ତିତ ହୋଇଥିଲା? ଅପସନରେ ଦେଇଛି 1949 ମସିହା, 1951 ମସିହା, 1955 ମସିହା, 1961 ମସିହା। ଆନ୍ସର ହେଉଛି 1961 ମସିହା। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା 1961 ମସିହାରେ ପ୍ରଚଳିତ ହୋଇଥିଲା ବା ପ୍ରବର୍ତ୍ତିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ନିମ୍ନଲିଖିତ ଗୁମ୍ଫା ମଧ୍ୟରୁ କେଉଁଟି ଏକ ଚୂନ ପଥରର ଗୁମ୍ଫା? ଅପସନରେ ଦେଇଛି ରତ୍ନଗିରି ଗୁମ୍ଫା, ବରା ଗୁମ୍ଫା, ଗୁପ୍ତେଶ୍ୱର ଗୁମ୍ଫା, କୌଣସିଟି ନୁହେଁ। ଆନ୍ସର ହେଉଛି ଗୁପ୍ତେଶ୍ୱର ଗୁମ୍ଫା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ଗୁପ୍ତେଶ୍ୱର ଗୁମ୍ଫା ଏକ ଚୂନ ପଥର ଦ୍ୱାରା ତିଆରି ଗୁମ୍ଫା। ନେକ୍ସଟ କ୍ୱେଶ୍ଚନ୍, ଭାତର ଲେଖକ କିଏ? ଅପସନରେ ଦେଇଛି ସାରଳା ଦାସ, ଜଗମୋହନ ଲାଲ, ସୁଦର୍ଶନ ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକ। ଆନ୍ସର ହେଉଛି କାଳୀଚରଣ ପଟ୍ଟନାୟକ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଭାତର ଲେଖକ ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଜଳବାୟୁ କି ପ୍ରକାର? ଅପସନରେ ଦେଇଛି ଟ୍ରପିକାଲ, ସବ୍ ଟ୍ରପିକାଲ, କୋଷ୍ଟାଲ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଆନ୍ସର ହେଉଛି ଟ୍ରପିକାଲ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ଜଳବାୟୁ ହେଉଛି ଟ୍ରପିକାଲ ଟାଇପ୍ର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିବା ପ୍ରଥମ ମହିଳା କିଏ? ଅପସନ୍ ଦେଇଛି ସାରଳା ଦେବୀ, ରମା ଦେବୀ, ସରୋଜିନୀ ଦେବୀ, ମାଳତୀ ଦେବୀ। ଆନ୍ସର ହେଉଛି ସାରଳା ଦେବୀ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ବିଧାନସଭାକୁ ନିର୍ବାଚିତ ହୋଇଥିବା ପ୍ରଥମ ମହିଳା ହେଉଛନ୍ତି ସାରଳା ଦେବୀ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଅପସନରେ ଦେଇଛି ସୁରେନ୍ଦ୍ର ସାଏ, ଜୟକୃଷ୍ଣ ରାଜଗୁରୁ, ଚାଖି ଖୁଣ୍ଟିଆ, ଦରା ବିଷୋୟୀ। ଆନ୍ସର ହେଉଛି ଜୟକୃଷ୍ଣ ରାଜଗୁରୁ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଜୟକୃଷ୍ଣ ରାଜଗୁରୁ ବା ଯାହାକୁ ଆମେ ଜୟୀରାଜଗୁରୁ ବୋଲି କହିଥାଉ, ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ଶହୀଦ। ନେକ୍ସଟ କ୍ୱେଶ୍ଚନ୍, ବାଲେଶ୍ୱର ନିକଟରେ ଅବସ୍ଥିତ ପୁରାତନ ବନ୍ଦର ହେଉଛି? ଅପସନରେ ଦେଇଛି କନଗର, କସମା, କାଟିକୋଡାମ, ନାନୀ ଗାଇନା। ଆନ୍ସର ହେଉଛି କସମା। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ବାଲେଶ୍ୱର ନିକଟରେ ଅବସ୍ଥିତ ପୁରାତନ ବନ୍ଦର ହେଉଛି କସମା। Next question, take home ration ର ସ୍କିମ୍ ଯୋଜନା ଶୃଙ୍ଖଳା ପରିଚାଳନା ପାଇଁ ଓଡ଼ିଶା କେଉଁ ମୋବାଇଲ ଆପ୍ ଲଞ୍ଚ କରିଛି? ଅପସନରେ ଦେଇଛି ମୋ ଛତୁଆ, ଇ କଲିକା, ମୋ ଶିଶୁ, ଇ ମିଡ଼ିଆ। ଆନ୍ସର ହେଉଛି ମୋ ଛତୁଆ। ଅପସନ୍ ନମ୍ବର ଏ ହେଉଛି ଏହାର right answer. Take home ration ଯୋଜନାକୁ ଶୃଙ୍ଖଳିତ ରୂପେ ପରିଚାଳନା କରିବା ପାଇଁ ଓଡ଼ିଶା ମୋ ଛତୁଆ ନାମକ ମୋବାଇଲ ଆପ୍ ଲଞ୍ଚ କରିଛି।